ତାକୁ ମାନେ କଥାରେ ବନ୍ଦ କରିବା ପାଇଁ। ଆରେ ଭାଇ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, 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 ଜୟଦେବ ଜେନା ଜିନ୍ଦାବାଦ, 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 ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଏ ଆଦିବାସୀମାନଙ୍କୁ ଏମାନେ ଦଳିତମାନଙ୍କୁ ବିରୋଧ କରିଛନ୍ତି। ଆପଣ ମଧ୍ୟ ଶୁଣିଥିବେ, ସର୍ବସାଧାରଣରେ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ବି କହିଛନ୍ତି ଯେ ଆଦିବାସୀକୁ ରିଜର୍ଭେସନ୍ ଚାହାନ୍ତି ନାହିଁ, ପଛୁଆ ରିଜର୍ଭେସନ୍ ଚାହାନ୍ତି, ସେ ଘୋର ବିରୋଧୀ। ଆଉ ଯେହେତୁ ଏ ଆଦିବାସୀ ଯେଉଁ ଅନୁଷ୍ଠାନରେ ବା ସରକାରୀ ପ୍ରତିଷ୍ଠାନରେ ଚାକିରି କରିଲେ।
ମୋ ନାଁ ହେଉଛି ଶ୍ରୀମତୀ ପ୍ରତିଭା ଭଞ୍ଜ ନାୟକ। ମୁଁ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ଥିଲି। 5 ବର୍ଷ ଜିଲ୍ଲା ପରିଷଦ ବିଜେଡ଼ିରୁ ବି ଥିଲି। ଆଜି ବିଜେଡ଼ି ଗଭର୍ଣ୍ଣମେଣ୍ଟ, ମୋ ସ୍ୱାମୀ ତ ଥିଲେ, MLA ଥିଲେ 5 ବର୍ଷ। ହେଲେ 10 ବର୍ଷ ଆମେ ଅପେକ୍ଷା କଲୁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଆମକୁ ଅଣଦେଖା କଲେ। ସେଥିପାଇଁ ଆମେ ଆଜି ଲୋକଙ୍କର ସେବା କରିବା ପାଇଁ ଆମେ ଚାକିରି ଛାଡ଼ିକି ଆସିଥିଲୁ, ଲୋକଙ୍କର ସେବା କରିବା ପାଇଁ। ସେଥିପାଇଁ କଂଗ୍ରେସ ସରକାରର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କଂଗ୍ରେସରେ ଆଜି ଜଏନ୍ କରୁଛୁ।
ମୁଁ ଇଞ୍ଜିନିୟର ସୁବର୍ଣ୍ଣ ନାୟକ। କାମ କରିବାକୁ, ଲୋକଙ୍କର ସହଯୋଗ କରିବାକୁ, ଜିଲ୍ଲାକୁ ଡେଭଲପ୍ କରିବା ପାଇଁ ରାଜନୀତିରେ ଯୋଗ ଦେଇଥିଲି ଏବଂ ମୋର କାର୍ଯ୍ୟକାଳ ଭିତରେ ମଧ୍ୟ କିଛି ଲୋକଙ୍କର ଜିଲ୍ଲାର ବହୁତ କାମ କରିଛି। 9ରୁ 14 ମସିହାରେ ଯେତିକି କାମ ହେଇଛି, ବୋଧେ 52 ମସିହାରୁ ସ୍ୱାଧୀନତା ପର୍ଯ୍ୟନ୍ତ ସେତିକି କାମ କେହି MLA କରିନାହାନ୍ତି। ଯଦି ଆପଣ ଚାହିଁବେ, ମୁଁ ଡାଟା ଆପଣଙ୍କୁ ଦେବି ଜିଲ୍ଲାରେ କାମ କରିବାର। ମୁଁ ଯେତିକି କାମ କରିଛି, ଆଉ ଭବିଷ୍ୟତରେ ହେବ କି ନ ହେବ କହିହେବ ନାହିଁ।
ଆଜି କଂଗ୍ରେସରେ ଯୋଉ ଯୋଗ ଦେଲେ, ତା ଉପରେ କହିବେ?
ଆଜ୍ଞା, ଯେ କଂଗ୍ରେସ ଯୋଗ ଦେଲି, କାମ କରିବାକୁ ସୁଯୋଗ ମିଳିବ ଆଉ ଗରିବ ଲୋକ, ଚାଷୀ, ଗରିବ, ଆଦିବାସୀ, SC, minority, ଏହାକୁ ସହଯୋଗ କରିବା ପାଇଁ, ଗରିବ ଲୋକଙ୍କ କାମ କରିବା ପାଇଁ କଂଗ୍ରେସରେ ଯୋଗ ଦେଲି।